ଅସହ୍ୟ କରିଦେଉଛି ଶୀତ। ଏବେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି, କାରଣ ଯେଉଁଭଳି ଭାବେ ଏବେ ଶୀତ ବଢ଼ି ଚାଲିଛି, ତାକୁ ସହଜରେ ମଣିଷ ଶରୀର ସହ୍ୟ କରିପାରୁନି। ଅଦିନିଆ ବର୍ଷା ଛାଡ଼ିବା ପରେ ରାଜ୍ୟରେ ହଠାତ୍ ବଢ଼ି ଚାଲିଛି ଶୀତ। ଏମିତିକି କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ ତଳକୁ ଖସି ଆସିଛି। ଏହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବା କାରଣରୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ତେବେ କୁହୁଡ଼ି ସାଙ୍ଗରେ କାକର, ଜାଡ଼ ଆଉ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏସବୁ ଭିତରେ ଉଷୁମ ଖୋଜୁଛି ପାହାଡ଼ି ଓ ଗାଁ ଗହଳିରେ ଜୀବନ। ଏମିତିକି ଏବେ ସହରରେ ମଧ୍ୟ ଲୋକମାନେ ଏହି ଶୀତକୁ ଅନୁଭବ କରୁଛନ୍ତି। କେତେ ମାତ୍ରାରେ ଶୀତ ହେଉଛି, ନିଜ ଘରୁ ବି ବାହାରି ପାରୁନାହାନ୍ତି ଲୋକେ। କୋରାପୁଟରୁ କେନ୍ଦୁଝର, ଫୁଲବାଣୀରୁ ସୁନ୍ଦରଗଡ଼, ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପାରଦ ଦୁମ୍ କରି ତଳକୁ ଖସି ଆସିଛି। ଡିସେମ୍ବର ଅଧାରୁ ଆରମ୍ଭ ହୋଇଛି ଏଭଳି ଶୀତ। ତେବେ ସକାଳ 9ଟା ଯାଏଁ କୁହୁଡ଼ି ରହୁଛି। ମର୍ଣ୍ଣିଂ ୱାକ୍ ଓ ଯୋଗ ବ୍ୟାୟାମ ସାଙ୍ଗକୁ ଚା କପ୍ର ଡିମାଣ୍ଡ ବଢ଼ୁଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି କନ୍ଧମାଳ ଜିଲ୍ଲା ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ କେନ୍ଦୁଝରରେ 9.4 ଓ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ପାରଦ ଖସି ଆସିଥିଲା। ସେହିପରି ଭୁବନେଶ୍ୱର ଓ କଟକରେ 15 ଡିଗ୍ରୀ ତଳେ ଥିଲା ତାପମାତ୍ରା। Bureau report, Odisha Bhaskar.